ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଦେଖିବା, ଆମର ଗୋଟେ ଚୁଲି ପଡ଼ୁଛି ଆଉ ପତିବାବୁ ସେ ଚୁଲିଟିକୁ ଆଜି ତିଆରି କରୁଛନ୍ତି। ତ ଦିଆ ହେଇଗଲା।
ପାଣି ଦିଆହେଲା, ସିମେଣ୍ଟ ଗୋଳା ହବ।
ସିମେଣ୍ଟ ଗୋଳିବ।
ସିମେଣ୍ଟ ଗୋଳା ହବ, ଭଲକିନି ମିଶା ହବ। ସହଜ କଥା ହେଇଛି।
ଚୁଲି ସହଜ କଥା ନୁହଁ। ମୁଁ ତ ଜାଣିଛି ତିନିଟା ମାଟି ଟଳା ଥୋଇ ଦେଇ ଲିପିଦେଲେ ଚୁଲି ହେଇଗଲା।
ସିମେଣ୍ଟ ଚୁଲି ବା।
ଆଉ ସିମେଣ୍ଟ ଚୁଲି ତମେ କରିବ ଆଉ।
ମାଟି ଏମିତି ଏମିତି ଲମ୍ବାଳିଆ କରି ଗୋଟେ ଏମିତି ଗୋଲେଇକି ଦେଇଦେଲା। ଗୋଲିଆ ଦେଇଦେଇ ଗୋଟେ ଖୋପ ପୁରେଇ ଦେଲା ସେ ମାଟି ଦେହରେ। ସେଠୁ ତାକୁ ନିପିଦେଲା, ନିପିଦେଲା, ଗୋଟେ ହାଣ୍ଡି ଭଳିଆ ହେଇଗଲା। ତା ଦେହରେ ଝିକା ଦେଇଦେଲା। ଝିକା କରିଦେଇକି ସେ ପାଇପ୍ ମୁହଁଟାକୁ ବାହାର କରିଦେଲା, ଡବା ମୁହଁଟାକୁ ବାହାର କରିଦେଲା, ମୁହଁ ହେଇଗଲା। ନିପିଦେଲା, ଚୁଲି ହେଇଗଲା। ଏଇ ଏଡ଼ିକି ଚୁଲିଟିଏ ମୁହଁ ତାର ଚାରି କରିଦେଲା।
ଆଉ ତମେ କେମିତି ଡବା, ସେ କେମିତି ଡବା ଦେଇ କରିବେ ସେ
ପାରୁନି ଆଉ, ନହେଲେ ମୁଁ କ'ଣ ଆଜି ପଡ଼ିଥାନ୍ତା ସେ ଭଙ୍ଗା ମୁହଁ।
କେମିତି କ'ଣ ତାଙ୍କୁ କୁହ ନା, ସିଏ ଏକ୍ସପର୍ଟ ଚୁଲି ବାଲା। ସିଏ ସେଠି କହିବେ, ମୋତେ କହନା, ବୁଝାନା, ମୁଁ ସବୁ ଜାଣିଛି। ଚୁଲି ତ ପୁରା ମାନେ ଇଏ ଏମିତି କାଠୁଆ କାଠୁଆ କ'ଣ କଲଣି ୟାକୁ?
ପାଣି ଦେବ।
ଏମିତି କାଠୁଆ କାଠୁଆ କଲେ ହବ?
ଆଉ।
ପାଣି ଆଉ ଦବନି?
ନା ନା, ଓହୋ, ଏଇଟା ମାନେ
ବେଶଟା ହବ। ପାଣି ହେଲେ କେମିତି ହବ?
ପାଣିଆ ହେଲେ ହବନି ନା। ତ ମୋର ଏଠି କେତେଟା ସିଟି ହେଇଗଲା, ମୁଁ ନିଜେ ବି ଜାଣିପାରିଲି ନାହିଁ। ରୋଷେଇ କ'ଣ ତମ ସାଡ଼େ ଚୁଲି କରୁଛ, ମୁଁ ଆଡ଼େ ହଇରାଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ସେପଟେ ଚୁଲି ପତିବାକୁ ତିଆରି କରୁଛନ୍ତି, ଏଠି ବୋଉ ବି ବସିଛନ୍ତି ଆଉ ଆମର ଏଠି ରୋଷେଇ ବି ଚାଲିଛି। ନାନୀ ଯାଇଛନ୍ତି ଭାରି, ବର୍ତ୍ତମାନ ମୁଁ ଏଠି ରୋଷେଇ କରୁଛି। ହେଇଗଲାଣି। ତ ଆମ ସିମେଣ୍ଟର ଚୁଲି ତିଆରି ହେଉଛି। ଆଉ ବୋଧେ ମାସେ ଖଣ୍ଡେ ହେବ ସେ ଚୁଲିଟା ଭାଙ୍ଗିକି ପଡ଼ିଥିଲା, ଆମର ହେଇପାରୁନଥିଲା। ତ ମାଟି ଚୁଲି ହୁଏନି ଆମର, ସିମେଣ୍ଟରେ ଚୁଲି କରିଦେଉ। ସିମେଣ୍ଟରେ ଚୁଲି କରିଦେଲେ ସେ ବହୁତ ଦିନ ଲାଷ୍ଟିଂ କରିବ ଆଉ ଚୁଲିଟା ଭାଙ୍ଗିବନି। ସବୁବେଳେ ତ ଆମର କିଛି ରୋଷେଇବାସ ହେଉନି, କେତେବେଳେ କେମିତି ରୋଷେଇ ହୁଏ। ତ ସବୁ ରୋଷେଇ ଆମର ଏଇ ଗ୍ୟାସ୍ରେ ହୁଏ ଆଉ ହିଟରରେ ହୁଏ, ଇଣ୍ଡକ୍ସନ୍ ହିଟରରେ ହୁଏ। ତ ଚୁଲିଟା ଖାଲି ଗୋଟେ ଯେତେବେଳେ ଇଚ୍ଛା ହୁଏ ଚୁଲି ରୋଷେଇ ଖାଇବା ପାଇଁକି, ସେ ଚୁଲିରେ ରୋଷେଇ ହୁଏ। ତ ଆକ୍ଚୁଆଲି ଚୁଲି ରୋଷେଇ ଖାଇବାକୁ ବହୁତ ଭଲ ଲାଗେ।
ବେଶ ତିଆରି।
ମୁହଁଟା ଦେ।
ବେଶ ତିଆରି ହେଉଛି ତାର। ଓ, ଏ ପ୍ଲାଷ୍ଟିକ ବାଲ୍ଟି ଏମିତି ଦିଆ ହେଇକି ତିଆରି ହେଉଛି ନା କି? ଛୋଟଟାଏ କରିବ, ବେଶୀ ବଡ଼ ଚୁଲି କରିବ ନାହିଁ। ତ ଏମିତି ବାଲ୍ଟିଟା ପୋତା ହବ।
ବାଲ୍ଟି ବାହାରିଯିବ, ବାଲ୍ଟି ବାହାରିବ, ବେଶ ବସିଗଲେ।
ଓ, କିଛି ସମୟ ପରେ ସେ ବାଲ୍ଟିଟା ବାହାରିଯିବ ନା କି? ବାଲ୍ଟି ଆଇଡ଼ିଆଟା କାହାର ବୋଉ, ତମର? ହେଁ?
ହଁ।
ବାଲ୍ଟି ଦେଲେ କ'ଣ ହବ ତାର ତ ଯୋଉ ହାଣ୍ଡି
ବାହାର କରିଦେଲେ ଗୋଲ ହେଇଗଲା।
ଆଉ ହାଣ୍ଡି କୋଉଠି ଦିଆହବନି ଆଉ?
ନାଇଁ।
ହାଣ୍ଡି କାଇଁ ଦିଆହବ?
ଓହୋ।
ସେଇ
ବୋଉ ଏଇଠି ମାନେ ପୁରା ମାନେ କହୁଛନ୍ତି, ସେ ସବୁ କରୁଛନ୍ତି ନାଇଁ?
ପାଇପ୍ ଦେ।
ହଁ, ଟିକେ ବାହାରେ ପାଇପ୍ ଦିଆହବ ନା।
ଆରେ, ତା ଉପରେ ଝିଙ୍କା ଦେଲେ ହେଇଯିବନି?
ପାଇପଟା ତଳ ମୁହାଁ ଥାନ୍ତା।
ହଁ, ସେ ପାଇପଟା ହଁ, ମୁଁ ତ ସେଇ କଥା କହୁଛି।
ଗଲେ ଚାଲି ଯାଆନ୍ତା। ସେ ତ ଉପରେ ଦବ ପାଇପ୍। ସେ ତଳ ମୁହାଁ କି ଆଉ ଟିକେ ତଳକୁ ଦେଇଥିଲେ ସେ ଗଡ଼ାଣି ହେଇଥାନ୍ତା। ଘଷି ଗଡ଼େଇଲା ବେଳକୁ ଗଡ଼ି ଚାଲି ଯାଇଥାନ୍ତା।
ଆଉ ସିଏ କ'ଣ କହୁଛନ୍ତି?
ଆହୁରି ପରେ ଦବ ପାଇପ୍।
ହଁ, ସେ ଯୋଉ ପାହାଡ଼ କରିକି ତା ଉପରେ ଦେବେ ଆଉ ପାହାଡ଼ କରିକି ଉପରେ ଦେବେ। ଆଉ ତାଙ୍କୁ କିଛି ଜଣା ନାହିଁ, ଖାଲି ଚୁଲି ବସେଇ ଦେଇଛନ୍ତି।
ଉପରିଆ ହେଇଯିବ ମୁହଁ।
ହଁ, ମଝିଆ ମଝି ହେଇନି ତାର। ବାବା, ଇଏ ତ କାହାର ଓଳମ ମାପ ଦିଆ ହୁଏ, ତମର କ'ଣ କରଣୀ ମାପ? ଆଉଥରେ ମାପିଲ କରଣୀଟାକୁ ନା, କରଣଟା ଆଉଥରେ ଟିକେ ମାପ। ତମେ ତ ମାନେ ପୁରା ମିସ୍ତ୍ରୀ ଉପରେ, ପୁରା ଇଞ୍ଜିନିୟର।
ଏଇଠି ଦବ ମୁହଁ, ଏଇଟା ନଦେଲେ ଆଉ ବହୁତ ଅସୁବିଧା ହବ ଲହିକି ଟିକେ ଦିଆହବ।
ହଁ। ମୁହଁ ନ କଲେ ସେ କ'ଣ ଏଠି ଗ୍ୟାସ୍ ଯୋଉ କ'ଣ। ତାଙ୍କ ଚୁଲି ପାଖରେ ଯଦି ମୁଁ ବସିଲି, ମୋର ଇଏ ତରକାରୀ ଆଡ଼େ ପୋଡ଼ିଯିବ ସବୁ ଯାକ। ତାଙ୍କ ତରକାରୀ ସେଠି ଯଦି ଯାଇକି ମୁହଁ ଦେଖେଇବ।
ତ ଆମର ଏଠି ତରକାରୀ ଚାଲିଛି।
ମୁଁ ଆଣିଥିଲି ମ।
ମା ପୁଅ ସେଠି ଚୁଲି କରୁଛନ୍ତି। ବୋଉ ଯାହା କହୁଛନ୍ତି ତାଙ୍କର ପସନ୍ଦ ଆସୁନି, ସିଏ ଯାହା କହୁଛନ୍ତି ବୋଉଙ୍କର ପସନ୍ଦ ଆସୁନି।
ଯାହା ଉପରେ ହାଣ୍ଡି ବସଉଛ, ସେମିତିଆ ବି ଦିଆ ହଉଛି।
ହଁ, ସିଏ ଚୁଲି ଅଲଗା।
କହିଥିଲେ ମୁଁ ଆମର ସେ ଉପର ତାଜାରେ ଦିଟା ସେମିତିଆ ଅଛି, ନେଇ ଆସିଥାନ୍ତି କାଢିକି।
କୋଉଟା? କୋଉଟା?
ଆମର ସେ ଉପର ଘର ତାଜା ପୁରୁଣା ଗ୍ୟାସଟା ଯୋଉ ଅଛି।
ବସେଇଦେବା।
ସାଙ୍ଗେ ସାଙ୍ଗେ କହୁଛନ୍ତି ଆଣନୁ।
ହଁ, ହେଇଯିବ।
ହେ, ପାଗଳ ନା କଣ?
ଆରେ, ସେଟା ବସେଇ ଦିବି, ଆଉ ଦରକାର ଝିକା ଦରକାର ନାହିଁ।
ହଁ, ଝିକା ବି ଦରକାର ନାହିଁ।
ଅଛି କଣ? ଆ ପୁରୁଣା ଗ୍ୟାସଟା ନାହିଁ ଆମର ସେ ଉପରେ ତାଜା ଉପରେ।
ହେ, ସିଏ ହବନି, ଧୂଆଁ ବାହାରିବନି।
ସେଇ କଥା, ଧୂଆଁ ବାହାରିବନି। କଣ ଆମେ ସେ ଚୁଲିରେ କଣ ଆମେ ରାନ୍ଧୁଛୁ ଯେ ଏତେ କଣ? ଗୋଟେ ଚୁଲି ପାଇଁ ଗୋଟେ ଆମର।
କଣଟା?
ଆରି ଟିକେ ଯୋଡ଼େ ଜଗ କଣ?
ତୁମ ସେଦିନ ଆରି ବାହାର କରିଥିଲ।
କୋଉଠି ଯାଇକି ସେ ସାଧ ମଉଳାରେ ଟିକେ ରୋଷେଇ ହଉଛି କି ଏମିତି କ'ଣ ପିଠା ଫିଠା ଟିକେ ଜନ୍ତା ହଉଛି। ଆଉ ଇଏ ଗୋଟେ ଚୁଲି କରିଛନ୍ତି, ଧାନ ଉଷା ହାଣ୍ଡି ଚୁଲି କରିବେ ତାକୁ। ଚୁଲି ପାଇଁ ଆମର କେତେ ଜଣ ମିଟି ଭାଇଛନ୍ତି, ଆସନ୍ତୁ ଦେଖିବା, ଆସନ୍ତୁ।
ସେଥିରେ ହବ।
ତିନି ଜଣ, ନାନୀ, ପତିବାବୁ, ବୋଉ, ତିନି ଜଣ ଚୁଲି କରୁଛନ୍ତି। ତିନିଟା ଝିଙ୍କା ହବ, ତିନି ଜଣ ଯାକ ବାଣ୍ଟି କୁଣ୍ଟିକି ଝିଙ୍କା ବସେଇବେ। କି ଚୁଲି ହବ ଯେ ଆଜି ଗୋଟେ ଦିନ ଆମର ଚୁଲିରେ ଲାଗିଯିବ, ଗୋଟେ ଦିନ ପୁରା ଚୁଲି ହବ ଆମର।
ବସ୍ତା ତ ଉପରୁ ବସ୍ତା ହବ।
ଆଚ୍ଛା, ଯୋଉ ଚୁଲିଟା କରିବ, ତାକୁ ଯୋଉ ଉଦ୍ଘାଟନ କରିବାକୁ କିଏ ଆସିବେ? ନାନୀ କଣ ଆମର ଚୁଡ଼ି ଫୁଡ଼ି ରଖିବାକୁ ପଳେଇଲେଣି।
ଗୋଟେ ହେଲାଣି, ଗୋଟେ।
ତା ଭିତରେ କେତେବେଳେ ଖସିକି ପଳେଇ ଆସିଲେଣି।
ପଡ଼ିଗଲା।
ବାପା ଆମର କହୁଛନ୍ତି ଆର ଆଉ କିଛି ନାହିଁ କାମ, ଗୋଟେ ମୋବାଇଲ ଖଣ୍ଡେ ଧରିକି ଖାଲି ବୁଲୁଛି। ବୋଉଙ୍କର ନାନୀଙ୍କର ଦି ଜଣଙ୍କର ପଳେଇଲେଣି କିଣିବାକୁ। ସେଠି ଗଲେନି କହିଲ? ଜାଣିଛି ସେ ଯାହା କିଣିବେ ମୋ ପାଇଁ ନେଇକି ଆସିବେ, ସେଥିଲାଗି ଗଲେନି। ଏ ଭାଇ ଜଣକ ସବୁ ଶୁକ୍ରବାର ଆସନ୍ତି ଆମର ଏଇଠି, ତ ବଢ଼ିଆ ଜିନିଷ ସବୁ ଆଣନ୍ତି। ଦେଖନ୍ତୁ କେତେ ଚୁଡ଼ି, କେତେ କ୍ଲିପ୍ ଆଉ ସବୁ ଆଇଟମ୍ ରଖନ୍ତି। ତ ବଢ଼ିଆ ଜିନିଷ ଆଣନ୍ତି ଆଉ ଠିକ୍ ରେଟ୍ରେ ବି ଲଗାନ୍ତି। ଆଉ ଆମର ବୋଉ, ନାନୀ, ଆମେ ସମସ୍ତେ ତାଙ୍କ ଠାରୁ ସବୁ କିଣୁ, ଚୁଡ଼ି ଫୁଡ଼ି ଯାହା ସବୁ ଜିନିଷ ଦରକାର ହୁଏ। ଆଉ ଇଏ ହେଉଛି ଖାଲି ଯେଉଁ ଛିଙ୍କା ପାଇକି ଅଳ୍ପ ଗୋଡ଼ି ପଡ଼ିକି ହବ ନାଇଁ କି? ଓ, ସେଇଟା ହେଉଛି କ'ଣ? ସେଇଟା କଲ ତମେ?
ବେଶ ହେଲା।
ବେଶ ହେଲା। ଇଏ କ'ଣ ହବ?
ଅଳ୍ପ ଦିଆହବ ଆଉ ଉପରେ।
ଓହୋ ହୋ।
ମୁଁ କହିଲି ତାକୁ ଦବାକୁ ତ।
କାହାକୁ?
ଗୋଡ଼ି କମିଗଲା, ଠିକ ଅଛି।
ତ ଉଷୁନା ଖେଚେଡ଼ିଟା ଆମର ରେଡ଼ି ହେଇଯାଇଛି। ଉଷୁନା ଖେଚେଡ଼ି, ତା ଦେହରେ ଟିକେ ଘିଅ ପକା ହେଇଯାଇଛି ଆଉ ମସ୍ତ ଲାଗିବ। ଆଉ ତରକାରୀ ତ ବସିଛି। ଆଉ ତ ଚୁଲିଟା ଆମର ବାରଣା ସରିଗଲାଣି। ତାପରେ ସିମେଣ୍ଟ ଲେପ ଦିଆ ହେଇଗଲା ପରେ, ତାପରେ ଘୋଳା ଟିକେ ଦିଆ ହେଇଗଲା, ସିମେଣ୍ଟ ଘୋଳା, ତାପରେ ଚୁଲି ରେଡ଼ି। ଆଉ ଚୁଲିରେ ଏଇଖିଆ ନମ୍ବର କିଛି ଦିଆଯିବନି, ଜାଣିଲ? ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଯିଏ ସବୁ ଦେଖିବେ, ଭାଇ ଭଉଣୀମାନେ ଦେଖିଲେ, ସିଏ ତମକୁ ନମ୍ବର ଦେବେ କମେଣ୍ଟ ସେକ୍ସନରେ କେତେ ନମ୍ବର ଚୁଲିକି ଦେଖିକି। ତ ସାଙ୍ଗମାନେ, ଏଇ ଚୁଲିଟାକୁ ଦେଖିକି ଆପଣ 100ରୁ କେତେ ନମ୍ବର ଦେବା କଥା ଦେବେ? ଚୁଲିଟା ଠିକ୍ ଅଛି କି ନାହିଁ, ପରଫେକ୍ଟ ହେଇଛି କି ନାହିଁ?
କାମ କ'ଣ ସରିଲାଣି?
କାମ ହେଇସାରୁ କହ ଏଇଖିଆ ସମ୍ପୂର୍ଣ୍ଣ ଚୁଲିଟା ସରିଲା ପରେ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କରିବିନି କି? କରିବି ଯେ ଲାଷ୍ଟ ପର୍ଯ୍ୟନ୍ତ। ଏଇଖିଆ ମାନେ ବାରଣା କାମ ଚୁଲିରେ ସରିଯାଇଛି, ଆହୁରି ଚାରଣା କାମ ଅଛି। ତ ସରିଲା ପରେ ଚୁଲିଟା ଭଲ ହେଇଛି କି ନାହିଁ ସିଏ ସମସ୍ତେ କମେଣ୍ଟ ଦେବେନି କି କେମିତି କ'ଣ ଚୁଲି ହେଇଛି।
ତ ସାଙ୍ଗମାନେ, ଯେହେତୁ ଚୁଲି ସାଙ୍ଗରେ ଆମର ସମ୍ପର୍କଟା ବେଶୀ, ତ ସେଥିଲାଗି କି ଆମ ହାତ ନ ବାଜିଲେ ସେ ଚୁଲିଟା ମାନେ ସଜଡ଼ା ହେଇପାରିବନି ସମ୍ପୂର୍ଣ୍ଣ।
ପଶିଗଲେଣି ଦେଖୁନ।
ସମ୍ପୂର୍ଣ୍ଣ ଯେହେତୁ ହେଇନାହିଁ, ତ ମୁଁ ସେଥିଲାଗି ହାତ କରିବାକୁ ଆସିଲି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ଆମ ଚୁଲିଟି କେମିତି ଲାଗୁଛି? ତ ମୋ ହାତ ଯେହେତୁ ନ ବାଜିଲେ ସେଇଟା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ତ ମୁଁ ବାଧ୍ୟ ହେଇକି ଆସିକି ଚୁଲିଟାକୁ ସମ୍ପୂର୍ଣ୍ଣ କରୁଛି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ନା।